Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି ଉଦ୍ବୋଧନ। ଗଙ୍ଗାଧର ମେହେରଙ୍କ ଉଦ୍ବୋଧନ ବିଷୟଟିକୁ ଆମେମାନେ କମ୍ପ୍ଲିଟଲି ଶେଷ କରିସାରିଛେ। ଏବେ ଏହାର ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟର ଉତ୍ତର ଗୁଡ଼ିକ ଦେଖିବା। ତ ବିଳମ୍ବ କରିବା ନାହିଁ, ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ବଟ୍ ଆପଣଙ୍କୁ ତା ପୂର୍ବରୁ କିଛି ପଚାରିବି। ଯଦି ଆପଣମାନଙ୍କୁ ଏଇଭଳି ପ୍ରୋସେସ୍ରେ ପଢ଼ିବାର ଅଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟ କରିକି ମୋତେ ଜଣାଇବେ। ଅଦରୱାଇଜ୍ ଆମେ ପୂର୍ବରୁ ଯେମିତି ପଢ଼ାଉଥିଲେ, ସବୁକିଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ସବୁକିଛି ବ୍ଲାକ୍ କଲର୍ରେ ଥିଲା, ସେମିତି ପଢ଼ିବାକୁ ଭଲ ଲାଗୁଥିଲା ନା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍ରେ ଭଲ ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? କାହା କିରଣର ସ୍ପର୍ଶରେ ପଦ୍ମ ଫୁଲ ଫୁଟିଥାଏ? ତ ପ୍ରଥମ ପ୍ରଶ୍ନର ଉତ୍ତର ଦେଖନ୍ତୁ, ନବୀନ ସୂର୍ଯ୍ୟଙ୍କ କିରଣର ସ୍ପର୍ଶରେ ପଦ୍ମ ଫୁଲ ଫୁଟିଥାଏ। ନବୀନ ସୂର୍ଯ୍ୟଙ୍କ କିରଣର ସ୍ପର୍ଶରେ ମାନେ କ'ଣ ପିଲାମାନେ? ନବୀନ ସୂର୍ଯ୍ୟଙ୍କ କିରଣର ସ୍ପର୍ଶରେ ଅର୍ଥ ହେଉଛି, ସୂର୍ଯ୍ୟ ଯେତେବେଳେ ନୂଆ ନୂଆ କରିକି ଉଦୟ ହୋଇଥାନ୍ତି, ସେହି କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଦ୍ୱିତୀୟ ପ୍ରଶ୍ନର ଉତ୍ତରକୁ ଦେଖନ୍ତୁ। ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି ନା, ମହୁମାଛି ମଧୁ ସଂଗ୍ରହ ଉଦ୍ଦେଶ୍ୟରେ ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ବନ ପର୍ବତରେ ବିଚରଣ କରେ। ଆମ ଦେଶବାସୀ ବଳବିକ୍ରମ ଥିବା ସତ୍ତ୍ୱେ ଆଳସ୍ୟ ପରାୟଣ ହୋଇ ଦୟନୀୟ ଜୀବନଯାପନ କରୁଥିବା କବି ସେମାନଙ୍କୁ କର୍ମତତ୍ପର ହେବା ପାଇଁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଉଦ୍ବୋଧନ କବିତାରେ ମହୁମାଛି କଥା ଉଲ୍ଲେଖ କରିଛନ୍ତି ବା ଲେଖିଛନ୍ତି। ଅର୍ଥାତ୍ ମହୁମାଛି ମଧୁ ସଂଗ୍ରହ କରିବା ପାଇଁ, ମହୁ ସଂଗ୍ରହ କରିବା ପାଇଁ ବନ ପର୍ବତ କାହିଁ କେତେ ବାଟ ସେ ବିଚରଣ କରିଥାଏ, ଯାଇଥାଏ। ଆଉ ସେହିଭଳି ଭାବରେ ଆମ ଦେଶବାସୀ ବଳ ବିକ୍ରମ ମାନେ ବଳୁଆ ଥିଲେ ମଧ୍ୟ ସେମାନେ ତାଙ୍କର ଦୟନୀୟ ଜୀବନଯାପନ କରିଥାନ୍ତି ଆଉ କର୍ମତତ୍ପର ହେବା ପରିବର୍ତ୍ତେ ଆଳସ୍ୟତାକୁ ଗ୍ରହଣ କରିଛନ୍ତି। କିନ୍ତୁ କର୍ମତତ୍ପର ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି। କିଏ? କବି ଆମ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ବା ଆହ୍ୱାନ ଦେଇଛନ୍ତି କି କର୍ମତତ୍ପର ହୁଅ। କେମିତି ନା ମହୁମାଛି ଭଳି। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ, ପିମ୍ପୁଡ଼ି ଠାରୁ ଆମେ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ, ଏଠି ହର୍ଷଇ ଦେଇଦିଅ, ଏଠି ଆକାର ଦେଇଦିଅ। ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ତ ଦେଖନ୍ତୁ, ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରେ। ଅର୍ଥାତ୍ ଆଗକୁ ବର୍ଷା ହେବ କି ବାତ୍ୟା ହେବ, ଯାହାଫଳରେ ପାଣି ସବୁଆଡ଼େ ପଶିଯିବ, ତ ଖାଦ୍ୟ ସଂଗ୍ରହ କରିବାରେ ପିମ୍ପୁଡ଼ିକି ଅସୁବିଧା ହେଇପାରେ। ତେଣୁକରି ସେ କ'ଣ କରିଥାଏ? ଆଗାମୀ ଦିନ ପାଇଁ ଖାଦ୍ୟ ସଂଗ୍ରହ କରିକି ସଞ୍ଚୟ କରିକି ରଖିଥାଏ ଆଉ ଅନବରତ ଶ୍ରମ କରିକି ଏହି କାର୍ଯ୍ୟ କରିଥାଏ। ତ ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଶିଖିବାର ଅଛି। କେବଳ ଆଜି ପାଇଁ ନୁହଁ, ଆମେ କାଲି ପାଇଁ ମଧ୍ୟ କିଛି ସଂଗ୍ରହ କରିକି ରଖିବା, ଏଇଟା ଆମେ ପିମ୍ପୁଡ଼ି ଠାରୁ ଶିଖିବା। ତ କ'ଣ ଲେଖା ହେଲା ଉତ୍ତର? ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରେ। ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଶିଖିବାର ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘ, ଜାତିର ଉନ୍ନତି ସାଧନ କରିବା ପାଇଁ କବି କ'ଣ କହିଛନ୍ତି? ଦେଖନ୍ତୁ ଉତ୍ତର, ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଆମ ମାତୃଭାଷାକୁ ଆମେ କ'ଣ କରିବା? ଉଚ୍ଚ କରିବା ଏବଂ ଉନ୍ନତ କରିବା। କୌଣସି ବି ପରିସ୍ଥିତି ହେଉ, ମାତୃଭାଷାକୁ ନେଇକି କେବେ ଲଜ୍ଜା ଅନୁଭବ କରିବା ଉଚିତ ନୁହଁ। ଆପଣଙ୍କୁ ଯେଉଁଠି ସମ୍ମାନ ଦିଆହେଉଛି, ତ ଡେଫିନେଟଲି ସେଇଠି ଆପଣଙ୍କ ରିଲେଟେଡ଼୍ ଲୋକ ହିଁ ଥିବେ, ମାନେ ଆପଣଙ୍କ ଭାଷାଭାଷୀ ଲୋକ ହିଁ ଥିବେ। ଏମିତି କୌଣସି ଜାଗା ହୋଇନଥିବ କି ଆପଣଙ୍କୁ ସମ୍ବୋଧନ କରାଯାଇଥିବ ଆପଣଙ୍କ ଭାଷାଭାଷୀ ଲୋକ ନଥିବେ। ଯଦି ବି ଆପଣଙ୍କ ଭାଷାଭାଷୀ ଲୋକ ନଥିବେ, ତ ନିଶ୍ଚିତ ଭାବରେ ସେଇଠି ଆପଣଙ୍କ ପାଇଁ ଟ୍ରାନ୍ସଲେଟର୍ ରଖାଯିବ। ଯେମିତିକି ଆମେ ଦେଖିଛେ, ବଡ଼ ବଡ଼ ନେତାମାନେ ମଧ୍ୟ ଯେତେବେଳେ ଫରେନ୍ ଟ୍ରାନ୍ସଫର୍ ମାନେ ଫରେନ୍କୁ ଟ୍ରାଭେଲିଂ କରନ୍ତି, ସେଠି ଯଦି ଆପଣମାନଙ୍କୁ ବା ଆମ ନେତାମାନଙ୍କୁ ବା ଆମର ଯିଏ ବି ମୁଖ୍ୟ ଅତିଥି ହେଇକି ଯାଇଥିବେ ସେଠିକି, ତାଙ୍କ ସାଇଡ଼୍ରେ ତାଙ୍କର ଏକ ଟ୍ରାନ୍ସଲେଟର୍ ରଖାଯାଇଥାଏ। ଅର୍ଥାତ୍ ଯାହା ବି କୁହାଯାଇଥାଏ, ସେମାନେ ତାକୁ ଟ୍ରାନ୍ସଲେଟ୍ କରିକି ଜନତାଙ୍କୁ ଶୁଣାନ୍ତି। ତ ସେଠି ମାତୃଭାଷାକୁ ନେଇକି କେବେ ହେଲେ ନୀଚ ମନା ହେବା ଉଚିତ ନୁହଁ। ସେ କ୍ରିକେଟ୍ ଫିଲ୍ଡରେ ହେଉ କିମ୍ବା ସ୍ପୋର୍ଟସ୍ ଫିଲ୍ଡରେ ହେଉ କିମ୍ବା କୌଣସି ସେକ୍ସନରେ ହେଉ, ମାତୃଭାଷାକୁ ନେଇକି ସଙ୍କୋଚ ଅନୁଭବ କରିବା ଉଚିତ ନୁହଁ। ଆଜିକାଲି ତ ବଡ଼ ବଡ଼ ମାନେ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକ ରହୁଛି ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ମଧ୍ୟ, ଯେତେବେଳେ ଆମେ ମାନେ ଏକ୍ଜାମ୍ ଦେଉଛେ, ସେଠି ମଧ୍ୟ ଇଂଲିଶ ପରିବର୍ତ୍ତେ ଓଡ଼ିଆ କୋଶ୍ଚିନ୍କୁ ଅଧିକା ପ୍ରାଧାନ୍ୟ ଏଥର ଦିଆଗଲାଣି। ଅର୍ଥାତ୍ ଓଡ଼ିଆରେ ହିଁ ପ୍ରଶ୍ନ ଆସୁଛି। ଇଂଲିଶରେ ତ ପ୍ରଶ୍ନ ଆସୁଛି, ତ ସାଇଡ଼୍ରେ ଓଡ଼ିଆରେ ମଧ୍ୟ ଲେଖାଯାଉଛି। ତ ଆମେ ଏଠୁ କ'ଣ ଶିଖିଲେ? ଆମ ମାତୃଭାଷାକୁ ଆମେ ଅବହେଳା କରିବା ନାହିଁ, ସବୁବେଳେ ଉଚ୍ଚରେ ରଖିବା ଏବଂ ଉନ୍ନତ କରିକି ରଖିବା। ତ ସେଇଆ ହିଁ କୁହାଯାଉଛି, ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ ଓ ଉନ୍ନତ କରିବା ପାଇଁ ହେବ ଏବଂ ଏହା ବ୍ୟତୀତ ସେ ଆଳସ୍ୟ ତ୍ୟାଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହଁ, ଆମେ ଆମର ଆଳସ୍ୟକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ତ ଏହାଦ୍ୱାରା କ'ଣ ହେବ? ଆମ ଜାତିର ଉନ୍ନତି ସାଧନ ହେବ। ଶେଷ ପ୍ରଶ୍ନ 1 ନମ୍ବରର, ଏହାପରେ ଆମେ 2 ନମ୍ବର ପ୍ରଶ୍ନକୁ ମଧ୍ୟ ଯିବା ଏହି ଭିଡ଼ିଓ ମାଧ୍ୟମରେ। ତ ଶେଷ ପ୍ରଶ୍ନ କ'ଣ କହୁଛି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହି କଥା କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଭଲରେ ପଙ୍କ୍ତିଟା ପଢ଼ନ୍ତୁ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ତ ଦେଖନ୍ତୁ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏ କଥା ମାତୃଭାଷାକୁ ନିନ୍ଦା କରୁଥିବା ଓ ଉପଯୁକ୍ତ ମର୍ଯ୍ୟାଦା ଦେଉନଥିବା ଓଡ଼ିଶାର ଜନସାଧାରଣଙ୍କୁ ଲକ୍ଷ୍ୟ କରି କୁହାଯାଇଛି। କିଛି ଲୋକ ଦେଖିଥିବ ଆପଣମାନେ ଏମିତି, ଆପଣଙ୍କ ଫ୍ୟୁଚରରେ ତ ନିହାତି ଭାବରେ ଦେଖିବେ, ଯଦି କୌଣସି ଲୋକ ବଡ଼ ଉଚ୍ଚପଦସ୍ଥ ହେଇଯାଉଛି କିମ୍ବା ତାର କିଛି ଆଟିଚ୍ୟୁଡ଼୍ ହେଇଯାଉଛି, ଘମଣ୍ଡ ଆସିଯାଉଛି ତା ଭିତରେ, କିମ୍ବା ଅଧିକ ଧନ ସମ୍ପତ୍ତି ସେ ରୋଜଗାର କରିଛି, ତ ସେ ତାର ମାତୃଭାଷାକୁ ବହୁତ ମାନେ କ'ଣ କମ୍ ୟୁଜ୍ କରେ। ସେ ପ୍ରାୟତଃ ସୋବାଜି କରନ୍ତି ଇଂଲିଶ କହିକି କିମ୍ବା ହିନ୍ଦୀ କହିକି ଦେଖେଇ ହୁଅନ୍ତି ଅନ୍ୟମାନଙ୍କ ଆଗରେ। ତ ସେଇମାନଙ୍କ ଉଦ୍ଦେଶ୍ୟରେ ହିଁ ଏ କଥା କୁହାଯାଇଛି। ଏହି କଥା ମାତୃଭାଷାକୁ ନିନ୍ଦା କରୁଥିବା କିମ୍ବା ଉପଯୁକ୍ତ ମର୍ଯ୍ୟାଦା ଦେଉନଥିବା ଓଡ଼ିଶାର ସେହି ଜନସାଧାରଣଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ବଟ୍ ଏଠୁ ଆମେ ଶିଖିଲେ କ'ଣ? ଆମେ କେବେ ବି ଯେତେ ଆଗକୁ ଯାଉନା କାହିଁକି, ଆମ ମାତୃଭାଷାକୁ ଅସମ୍ମାନ କରିବା ନାହିଁ। ଯଦି ବି ଆମେ ଅସମ୍ମାନ କରିବା ନା, ତ ସାମ୍ନା ଲୋକ ବୁଝିବ, ଯିଏ ନିଜ ମାତୃଭାଷାକୁ ସମ୍ମାନ କରୁନି, ସେ ଦେଶକୁ କ'ଣ ସମ୍ମାନ କରିବ, ସେ ଆମମାନଙ୍କୁ କ'ଣ ସମ୍ମାନ କରିବ? ତ ଆମେ ଆମର କ'ଣ କରିବା? ସବୁବେଳେ ଆମ ନିଜ ମାତୃଭାଷାକୁ ସଦାସର୍ବଦା ସମ୍ମାନ କରିବା ଏବଂ ଉପଯୁକ୍ତ ମର୍ଯ୍ୟାଦା ମଧ୍ୟ ଦେବା। ବୁଝିହେଲା? କେଉଁଠି ବି ଥାଅ, ଆଗାମୀ ସମୟରେ ଆପଣମାନେ IAS officer ହୁଅନ୍ତୁ, OAS officer ହୁଅନ୍ତୁ କିମ୍ବା କିଛି ବି ବଡ଼ ଉଚ୍ଚପଦସ୍ଥ ଥାଆନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସୁଯୋଗ ମିଳିଲେ ନା, ଯଦି ଆପଣଙ୍କ ନିଜ ଲୋକ କେହି ଅଛନ୍ତି, ଓଡ଼ିଶାରୁ କେହି ଯାଇଛନ୍ତି, ତ ତାଙ୍କମାନଙ୍କ ସହିତ ଓଡ଼ିଆରେ ହିଁ କଥା ହୁଅ, ସେମାନେ ତୁମକୁ ବି ଭଲ ପାଇବେ। ହେଲା? ତ ଚାଲନ୍ତୁ ଏବେ 2 ନମ୍ବର ପ୍ରଶ୍ନର ଉତ୍ତରକୁ ଯିବା। 2 ନମ୍ବରର ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ କହିଛି। ଏଠି ଆପଣମାନଙ୍କୁ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଗୁଡ଼ିକ ଲେଖିବାକୁ ପଡ଼ିବ। ତ ମେ ବି ଏଠି 3 ମାର୍କିଆ କୋଶ୍ଚିନ୍ କିମ୍ବା 2 ମାର୍କିଆ କୋଶ୍ଚିନ୍ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଗୁଡ଼ିକ ଅଛି। ଯେହେତୁ ଏହି ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନଙ୍କର ବହିର ପ୍ରଶ୍ନ ଉତ୍ତର, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ ପ୍ରଶ୍ନ, ଶୋଇ ରହିଥିବା ସିଂହ କି ପ୍ରକାରର ଅସୁବିଧା ଭୋଗ କରେ? ଶୋଇ ରହିଥିବା ସିଂହ କି ପ୍ରକାରର ଅସୁବିଧା ଭୋଗ କରେ? ତ ଦେଖନ୍ତୁ, ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ହୋଇଥାଏ, କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତା ମୁହଁରେ ଆପେ ଆପେ ଆହାର ଆସି ପ୍ରବେଶ କରେ ନାହିଁ। ଆହାର ପାଇବା ପାଇଁ ସିଂହକୁ ତା'ର ଶକ୍ତି ଓ ସାମର୍ଥ୍ୟର ଯଥାର୍ଥ ବିନିଯୋଗ କରିବାକୁ ପଡ଼ିଥାଏ। କ'ଣ ବୁଝିଲ? ସିଂହ ଯଦି ଶୋଇ ରହିବ, ତା ପାଟିକି ବା ତା ମୁହଁକୁ ଆପେ ଆପେ ଖାଦ୍ୟ ଆସିଯିବ ନାହିଁ। ସେଥିପାଇଁ ତାକୁ ଶକ୍ତି ଓ ସାମର୍ଥ୍ୟର ବିନିଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠୁ ଆମେ ଶିଖୁଛେ କ'ଣ? ଆମେ କୌଣସି କାର୍ଯ୍ୟ ଆଳସ୍ୟତା ଅନୁକରଣ କରିକି କରିପାରିବା ନାହିଁ। ସେଥିପାଇଁ ଆମକୁ ଉପଯୁକ୍ତ ଶ୍ରମ କରିବାକୁ ପଡ଼ିବ ଆଉ ଆମର ଶକ୍ତିକୁ ବିନିଯୋଗ କରିବାକୁ ପଡ଼ିବ। ଆପଣମାନେ ତ ଦେଖୁଥିବେ, ବହୁତ ସାରା ଜାଗାରେ ବର୍ତ୍ତମାନ କ'ଣ ଶୋଇ ରହିକି ହିଁ ପିଲାମାନେ ରେଜଲ୍ଟ କରୁଛନ୍ତି। ପିଲା ମେହନତ କରିକି 80%, 90% ଆଣୁଛନ୍ତି, କିନ୍ତୁ ଆଉ କିଛି ଟିଚର୍ ମାନେ ଅଛନ୍ତି, ଓପେନଲି କୋଶ୍ଚିନ୍କୁ ଲିକ୍ କରୁଛନ୍ତି। ଟିଚର୍ମାନଙ୍କ କଥା କହୁଛି, ଷ୍ଟୁଡ଼େଣ୍ଟଙ୍କ କଥା କହୁନି। ସେମାନଙ୍କୁ ତ ଟିଚର୍ ବି କହିବା ଉଚିତ ନୁହଁ, କାହିଁକିନା କୋଶ୍ଚିନ୍କୁ ଓପେନଲି ମାର୍କେଟରେ ସେୟାର କରୁଛନ୍ତି, ୟୁଟ୍ୟୁବରେ ପବ୍ଲିଶ କରାଉଛନ୍ତି। ଇଭେନ୍ ଏମିତି ବି ଦେଖିଥିବ, ପଇସା ଦେଇକି କହୁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କର, ଏତିକି ଟଙ୍କା ଦେଲେ ଆମେ ଆପଣଙ୍କୁ କୋଶ୍ଚିନ୍ ବି ଦେଇଦେବୁ ଆନ୍ସର୍ ସହିତ। ତ ଏଠି ପିଲାମାନଙ୍କର କ'ଣ ହେଉଛି? ଯେଉଁ ପିଲାମାନେ ବର୍ଷ ସାରା ପଢ଼ିନାହାନ୍ତି, ସେମାନେ ମଧ୍ୟ ଆପଣମାନଙ୍କଠୁ ଅଧିକା ମାର୍କ ରଖୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ଆକ୍ୟୁରେଟ୍ ଆନ୍ସର୍ ଅଛି। ବଟ୍ ପିଲାମାନଙ୍କର ଏଇଭଳି ପ୍ରୋସେସ୍ରେ ଆମେ କାହାକୁ ନିନ୍ଦା କରିବା? ସେଇ ଅଶିକ୍ଷିତ ଟିଚର୍ମାନଙ୍କୁ ନା ଯେଉଁ ପିଲାମାନେ ପ୍ରଲୋଭିତ ହେଇକି ଯାଉଛନ୍ତି, ନା ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ? ଦେଖନ୍ତୁ, ଏଠି ପିଲାମାନଙ୍କୁ କିମ୍ବା ପ୍ୟାରେଣ୍ଟସ୍ମାନଙ୍କୁ ଦୋଷ ଦେଲେ ହେବ ନାହିଁ। ଯଦି ଆପଣଙ୍କ ସାମ୍ନାରେ ରଖାଯିବ ସେଇଭଳି କୋଶ୍ଚିନ୍କୁ, ଆପଣ ବି ଆଟ୍ରାକ୍ଟିଭ୍ ହେଇକି ସେ କୋଶ୍ଚିନ୍ ଆନ୍ସର୍କୁ ଦେଖିବାକୁ ଯିବେ। ବଟ୍ ସେମିତି କରିବା ଉଚିତ ନୁହଁ ନା। ଟିଚର୍ ମାନେ ହେଇକି ଯଦି ଏଭଳି କାମ କରିବେ, ତାହେଲେ ଆମେ ଟିଚର୍ ହେଇକି ପଢ଼େଇବାର ଉଦ୍ଦେଶ୍ୟ କ'ଣ ରହିଲା? ସେମିତି ନ କରିବା ଉଚିତ ହେବ। ପିଲାମାନେ ସେମିତି କରନ୍ତୁନି, ଆଉ ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ମନା କରନ୍ତୁ। ଠିକ୍ ଅଛି। ଏନିୱେଜ୍, ସେମାନେ ବଦଳିବେନି କି ଆମେ ଏଭଳି ଭାଷଣ ଦେବା ଉଚିତ ନୁହଁ। ସେମାନଙ୍କୁ କହିଲେ ହିଁ ସବୁକିଛି ଖରାପ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ ଅଟେ?
ମଣିଷ ନିଜଠାରୁ ଶକ୍ତିଶାଳୀ ବଳଶାଳୀ ଜୀବଙ୍କୁ ବି ବା ଜୀବଜନ୍ତୁ ହୁଅନ୍ତୁ ତାଙ୍କୁ ଆୟତ୍ତ କରିଛି। କାରଣ ହେଉଛି ମଣିଷ ଶାରୀରିକ ବଳରେ ବଳଶାଳୀ ଜନ୍ତୁମାନଙ୍କ ସମକକ୍ଷ ନୁହଁ, ଏକଥା ସତ୍ୟ ଅଟେ। ମାତ୍ର ସେ ନିଜର ଜ୍ଞାନକୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଗଜ ମାନେ ହାତୀ, ସିଂହ, ବ୍ୟାଘ୍ର ମାନେ ବାଘ ଆଦି ଜୀବମାନଙ୍କୁ ଆୟତ୍ତ କରିପାରିଛି। ଠିକ୍ ଅଛି। ଆମେ ଦେଖିଛେ ବର୍ତ୍ତମାନ ଆଗରୁ କ'ଣ ହେଉଥିଲା, ଆମେ ଯେଉଁ ପରିବେଶରେ ଜିଉଛେ ସେଇଭଳି ପରିବେଶରେ ବାଘ, ହାତୀ, ସିଂହ, ଘୋଡ଼ା ଏମାନେ ସମସ୍ତେ ରହୁଥିଲେ। ବଟ୍ ଆମେ ସବୁ ସମୟ ଅନୁସାରେ କ'ଣ ପରିବର୍ତ୍ତନ କଲେ? ଯେଉଁମାନେ ହିଂସ୍ର ଜନ୍ତୁ ସେମାନଙ୍କୁ ଏକ ଜୁକୁ ନେଇଗଲେ। ବୁଝିପାରୁଛ ତ? ଜୁକୁ ନେଇଗଲେ ମାନେ ସେଠି ସଂରକ୍ଷିତ କରିକି ସେମାନଙ୍କୁ ରଖିଲେ। ଗୋଟେ ଜାଗାରେ କେବଳ ହାତୀଙ୍କି ରଖିଲେ, ଗୋଟେ ଜାଗାରେ କେବଳ ବାଘଙ୍କୁ, ଗୋଟେ ଜାଗାରେ ସିଂହକୁ, ଗୋଟେ ଜାଗାରେ କୁମ୍ଭୀରଙ୍କୁ। ଏମାନଙ୍କୁ ଆମେ ସିଧାସଳଖ ପାରିପାରିନଥାନ୍ତେ, କିନ୍ତୁ ଆମେ ଆମର ବୁଦ୍ଧି ପ୍ରୟୋଗ କଲେ, ଆମେ ଆମର ଜ୍ଞାନକୌଶଳକୁ ପ୍ରୟୋଗ କଲେ, ଯାହାଫଳରେ ସେମାନଙ୍କୁ ଆମେ ଆୟତ୍ତ କରିବା ଶିଖିପାରିଲେ ଏବଂ ଆମେ ଆମ ପରିବେଶ ଭିତରେ ସେମାନଙ୍କୁ ରଖିବାକୁ ଦେଲେନି, କାହିଁକିନା ସେମାନେ କୌଣସି ସମୟରେ ଆକ୍ରମଣ କରିପାରନ୍ତି। ଆଜିକା ସମୟରେ ବି ଯଦି ଆମେ ଆଫ୍ରିକା ଯିବା, ଅଷ୍ଟ୍ରେଲିଆ ଯିବା, ସେଠି କିଛି କିଛି ହିଂସ୍ର ଜନ୍ତୁ ଆପଣଙ୍କୁ ଖୁଲମ ଖୁଲା ମାର୍କେଟରେ ଦେଖିବାକୁ ମିଳିବ। ମାନେ ଏମିତି ଆପଣମାନେ ଜଙ୍ଗଲରେ ଯାଉଥିବେ, ସେଠି ବି ଆପଣମାନଙ୍କୁ ହାତୀ, ସିଂହ, ବାଘ ଏମାନେ ଦେଖିଯିବେ। ତ ସେଇଭଳି ଏରିଆରେ ପ୍ରବେଶ କରିବା ପୂର୍ବରୁ ହିଁ ହୋର୍ଡ଼ିଂ ମରାଯାଇଥାଏ କି ଆପଣମାନେ ଯଦି ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ଗାଡ଼ିର କ'ଣ ଡୋର୍ ତଳକୁ କରନ୍ତୁନି, ଆପଣ ତାଙ୍କମାନଙ୍କୁ ହଇରାଣ ନ କରିକି ସିଧା ସିଧା ରୁଟ୍ରେ ଯାଆନ୍ତୁ, ସେମାନେ ଆପଣଙ୍କର କିଛି କରିବେନି। ଆପଣମାନେ ଡାଇରେକ୍ଟଲି ଯାଇକି ତାକୁ ଗେଲ କରିବାକୁ ଯିବେ ତ ଆପଣଙ୍କର ସେଠି ସବୁ ସତ୍ୟାନାଶ ହେଇଯିବ, ଭାବି ନିଅନ୍ତୁ। ବୁଝାଉଛି ତ? ଆମେ ଆମଠାରୁ ବଳଶାଳୀ ଶକ୍ତିଶାଳୀ ଜୀବମାନଙ୍କୁ ବି ଆମ ବୁଦ୍ଧି ବଳରେ, ଜ୍ଞାନ ବଳରେ ଆୟତ୍ତ କରିପାରିଛେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି ନା, ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି। କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କଳ, ବଳ, କୌଶଳ ଏବଂ କଳାରେ ସାମର୍ଥ୍ୟ ପ୍ରକାଶ କରିପାରିବ ନାହିଁ। ଯଦି ଭାଷା ଜ୍ଞାନ ଜଣଙ୍କର ନାହିଁ, ତ ସେ ତାହାର କଳ, ବଳ, କୌଶଳ ଏବଂ କଳାରେ ତାହାର ସାମର୍ଥ୍ୟକୁ ପ୍ରକାଶ କରିପାରିବ ନାହିଁ। ସପୋଜ୍ ଆପଣ ଓଡ଼ିଆ ମିଡ଼ିୟମରୁ ଅଟନ୍ତି, ବଟ୍ ଓଡ଼ିଆ ମାର୍କେଟରେ କିଛି ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି। ବଟ୍ ଓଡ଼ିଶା ସେଇ ବିଜନେସ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ତାହାର ଯେଉଁ ପରମ୍ପରା ରହିଛି, ତାର ପ୍ରଥା ରହିଛି, ତା ବା ଯେଉଁ ବା ଯାହା ତାର ବି ରୁଲ୍ ରେଗୁଲେସନ୍ ରହିଛି, ସେସବୁକୁ ଭଲ ଭାବରେ ବୁଝିବାକୁ ପଡ଼ିବ ଓଡ଼ିଆରେ। ଏବଂ ଓଡ଼ିଶାର ଲୋକମାନେ କ'ଣ ଡିମାଣ୍ଡ କରୁଛନ୍ତି ସେମାନଙ୍କର ଭାଷାକୁ ବୁଝିବାକୁ, ସେମାନଙ୍କ ଭାଷା ମାଧ୍ୟମରେ ହିଁ ବୁଝିବେ ନା, ଥୋଡ଼ି ନା ସେମାନେ ହିନ୍ଦୀରେ କଥାବାର୍ତ୍ତା କରିବେ? କରିବେନି। ସେ ଓଡ଼ିଆରେ କହୁଥିବେ, ବଟ୍ ଆପଣମାନେ ଓଡ଼ିଆରେ ହିଁ ଶିଖିପାରୁନଥିବେ। ତ ସେଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯିବ, ଯାହାଫଳରେ ଆପଣମାନେ ଆପଣଙ୍କର ବେଷ୍ଟ ଦେଇପାରିବେନି। ତ ସେଇଆ ହିଁ କୁହାଯାଉଛି, ଗୋଟେ ବ୍ୟକ୍ତି ବିଶେଷକୁ ଉପଯୁକ୍ତ ଭାଷା ଜ୍ଞାନ ନିହାତି ରହିବା ଦରକାର ନିଜର କଳ, ବଳ ଆଉ କୌଶଳ ଏବଂ କଳାରେ ନିଜର ସାମର୍ଥ୍ୟ ପ୍ରକାଶ କରିବା ପାଇଁ। ତ ଆମେ ଏଠୁ କ'ଣ ବୁଝିଲେ? ଭାଷାରେ ଉପଯୁକ୍ତ ଦକ୍ଷତା ନଥିଲେ ମଣିଷ କଳକୌଶଳର ବିକାଶ କରିପାରିବ ନାହିଁ। କ୍ଲିଅର ହେଇଗଲ? ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ମାତୃଭାଷାର ସ୍ୱାଭିମାନ, ସୁରକ୍ଷା, ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ନିହାତି ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। ମାତୃଭାଷାର ସ୍ୱାଭିମାନ, ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। କ୍ଲିଅର ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ଦେଶବାସୀଙ୍କୁ କି କି ଆହ୍ୱାନ ଦେଇଛନ୍ତି? କବି ଦେଶବାସୀଙ୍କୁ କି କି ଆହ୍ୱାନ ଦେଇଛନ୍ତି ନା, କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇ କହିଛନ୍ତି, ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷା ଓ ମାତୃଭୂମିର ଉନ୍ନତି କରିବା ଉଚିତ ଅଟେ। ଅର୍ଥାତ୍ ଆମେ ଆମ ନିଜକୁ ଯଦି ଉଚ୍ଚ କରିବାକୁ ଚାହୁଁଛେ, ସର୍ବପ୍ରଥମେ ଆମ ନିଜର ମାତୃଭାଷାକୁ ଏବଂ ମାତୃଭୂମିକୁ ଉନ୍ନତି କରିବାକୁ ପଡ଼ିବ। ପ୍ରତିବେଶୀଙ୍କ ସହିତ ସମକକ୍ଷ ହେବାକୁ ହେଲେ ଶୁଭକର୍ମ ପଥରେ ଅଗ୍ରସର ହୋଇ ମାତୃଭୂମି ଓ ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ହେବ। ବୁଝିପାରିଲ? ଭଲ ଭଲ କାମକୁ ମାନେ ପିଛା କରିବାକୁ ପଡ଼ିବ ଏବଂ ସେଇଥିରେ ନିଜର ମାତୃଭାଷା ଏବଂ ମାତୃଭୂମିକୁ ମଧ୍ୟ ସମ୍ମାନ କରିବାକୁ ହେବ। ଭଲ କାମ କରିବା, ଭଲ କାମ କଲେ ଦିନେ ନା ଦିନେ ସେଠି ରେଜଲ୍ଟ ଆସିବ। ଆଜି ଆମେ ଗୋଟେ ମଞ୍ଜି ଲଗେଇଛେ ମାନେ ସେଥିରେ ନିଶ୍ଚିତ ଭାବରେ ଦିନେ ନା ଦିନେ ଫଳ ହେବ। ସେଥିପାଇଁ ଧୈର୍ଯ୍ୟର ସହିତ ତା'ର ସେବା କରିବାକୁ ପଡ଼ିବ, ତାକୁ ପାଣି ଦେବାକୁ ପଡ଼ିବ, ତା ଉପରେ ରୋଗ ପୋକନାଶକ ଔଷଧ ଦେବାକୁ ପଡ଼ିବ, ଯାହାଫଳରେ ତା'ର କିଛି କ୍ଷତି ହେବନି। ଗୋଟେ ସମୟ ଆସିବ, ସେଇ ଫଳ ତୁମେ ବି ଖାଇବ, ସାରା ଦୁନିଆ ବି ଦେଖିବ ତୁମର କଳା ଏବଂ କୌଶଳ। ଏ ବିଷୟଟି ପିଲାମାନେ ବହୁତ ବଢ଼ିଆ ବିଷୟଟେ। ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବିଷୟଟାକୁ ବୁଝେଇଛି। ଆଶା କରିବି ଆପଣମାନେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଯେହେତୁ କବିତାଟା ଡାଇରେକ୍ଟଲି ଆପଣମାନେ ବୁଝିପାରିନଥାନ୍ତେ, ତ ମୁଁ ଏହାକୁ ଗଦ୍ୟ ଆକାରରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି, ଯାହାଫଳରେ ଆପଣମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ ଆସିଲେ ମଧ୍ୟ ସେଥିରୁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ।
ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଆମେ କ'ଣ କୋଶ୍ଚିନ୍ ନେଇକି ଆସିବା, ଗଣିତ ପଢ଼େଇବା କି ଇତିହାସ ପଢ଼େଇବା କି ଇଂଲିଶ ପଢ଼େଇବା, ସବୁ ମୋତେ କମେଣ୍ଟରେ ଜଣାନ୍ତୁ। ସେ ରିଲେଟେଡ଼୍ କୋଶ୍ଚିନ୍ ଆନ୍ସର୍ ବି ଏବଂ ବିଷୟ ବି ମୁଁ ନେଇକି ଆସିବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଣ୍ଡ ହଁ, ଯଦି ଏଇଭଳି ପ୍ରୋସେସ୍ରେ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ଏମିତି ମାନେ ଆଗରୁ କ'ଣ ହେଉଥିଲା, ମୁଁ ଡାଇରେକ୍ଟ PDF scan କରିକି ଆପଣମାନଙ୍କୁ ପଢ଼ାଉଥିଲି, ଯେମିତିକି କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପେପର୍ ରହୁଥିଲା। ସେଟାରେ ପଢ଼ିବାକୁ ପିଲାମାନଙ୍କୁ ମେ ବି କେଉଁଠି ନା କେଉଁଠି ଅନକମ୍ଫର୍ଟେବୁଲ୍ ଲାଗୁଥାଇପାରେ। ବଟ୍ ଏଇଟା ଗୋଟେ ଆଟ୍ରାକ୍ଟିଭ୍ ୱେଜ୍ ଯେଉଁଥିରେ ଆମେ ପଢ଼େଇବାକୁ ଆପଣମାନଙ୍କୁ ଚେଷ୍ଟା କଲୁ। ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ଟା ଭଲ ଲାଗୁଛି, ବହୁତ ମାତ୍ରାରେ ପିଲାମାନଙ୍କୁ ସପୋର୍ଟ ସେୟାର କରନ୍ତୁ, ଯାହାଫଳରେ ମୋତେ ଟିକେ ସପୋର୍ଟ ମିଳିବ ଏବଂ ମୁଁ ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ପଢ଼ାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରିବା। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସୋ ଜୟ ଜଗନ୍ନାଥ ପିଲାମାନେ, ଧନ୍ୟବାଦ।